Hello friends, how are you doing? Hope you all are fine. I'm Sheikh Farzan Ali. Welcome you all to my new video. ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ସ୍ପେଶାଲି ଆମର ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ସେକେଣ୍ଡ ଇୟର ଇଂଲିଶ ରିଲେଟେଡ୍ କିଛି କଥାବାର୍ତ୍ତା କରିବା। ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ସ୍ପେଶାଲି ଆମର ଏକ୍ଜାମ୍ ରିଲେଟେଡ୍ ଅଛି। ତ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଯେଉଁ ବୋର୍ଡ ଏକ୍ଜାମଟି ହେଉଛି, ସେକେଣ୍ଡ ଇୟରର ଯେଉଁ ଏକ୍ଜାମଟି ହେଉଛି, ସେଇଥିରେ ତମର ଯେଉଁ କମ୍ପଲସରି ସବଜେକ୍ଟ ଅଛି, ଇଂଲିଶ ଅଛି, ସେଇଟା 100 ମାର୍କର କ୍ୱେଶ୍ଚିନ୍ ପଡ଼େ। ତ ଆଜି ଆମେ ଜାଣିବା ସେ 100 ମାର୍କଟା କେଉଁ ଭଳିଆ ଡିଭାଇଡ୍ ହେଇଛି, କେଉଁ କେଉଁ ପୋର୍ସନରୁ କେତେ ମାର୍କ ଆସୁଛି। ତ ଆମେ ସେଇଟାକୁ ଏଲାବୋରେଟ୍ରେ ଯିବା। ତ ପିଲାମାନେ, ଫର୍ଷ୍ଟ ଆମେ ଜାଣିବା ଏ ଯେଉଁ 100 ମାର୍କଟାକୁ ସ୍ପେଶାଲି ଫୋର୍ ଡିଭିଜନ କରାଯାଇଛି। ତ ସେ ଫୋର୍ ଡିଭିଜନଟା କ'ଣ ଅଛି ବ୍ରଡଲି, ସେଇଟା ଆମେ ଜାଣିବା। ଫର୍ଷ୍ଟ ଯୋଉଟା କରାଯାଇଛି, ଫର୍ଷ୍ଟ ଯୋଉ ଡିଭିଜନ ହେଇଛି ସେ 100 ମାର୍କଟା, ପ୍ରଥମେ ତମର ଆସୁଛି ରିଡିଂ କମ୍ପ୍ରିହେନ୍ସନ୍। ରିଡିଂ କମ୍ପ୍ରିହେନ୍ସନରେ ତମକୁ ପାରାଗ୍ରାଫ ଦିଆଯାଇଥିବ, ତା ରିଲେଟେଡ୍ କ୍ୱେଶ୍ଚିନ୍ଟା ଆସିଥାଏ। ତ ରିଡିଂ କମ୍ପ୍ରିହେନ୍ସନକୁ ବେସ୍ କରିକି ପିଲାମାନେ ତମର ସର୍ବମୋଟ 40 ମାର୍କସ ଆସେ। କେତେ? 40 ମାର୍କସ ଆସେ। ତାପରେ ସେକେଣ୍ଡ ଯୋଉ ଡିଭିଜନଟି ଅଛି, ସେଟା ହେଉଛି reading related skill. Reading related ସ୍କିଲ୍କୁ ବେସ୍ କରିକି ପିଲାମାନେ ତମର 15 ମାର୍କ କ୍ୱେଶ୍ଚିନ୍ ଆସେ। ତ ଏଇଟା ହେଇଗଲା ତମର 40, 15, 55 ମାର୍କ ହେଇଗଲା। ରେଷ୍ଟ 45 ମାର୍କ କ'ଣ ଅଛି ଜାଣିବା। ଥାର୍ଡ ଯୋଉ ଡିଭିଜନଟି ଅଛି, ସେଟା ହେଉଛି କୋଉ ଉପରେ ବେସ୍ କରିକି? ତମର ରାଇଟିଂ ସ୍କିଲ୍ ଉପରେ ବେସ୍ କରିକି ଅଛି। ରାଇଟିଂ ସ୍କିଲ୍ ଉପରେ ବେସ୍ କରିକି ଅଛି। ସେ ରାଇଟିଂ ସ୍କିଲ୍ରୁ ଆସେ କେତେ ମାର୍କ? 35 ମାର୍କ ଆସେ। ଆଣ୍ଡ ଫୋର୍ଥ ଆଣ୍ଡ ଲାଷ୍ଟ ଯୋଉ ଡିଭିଜନଟି ଅଛି, ସେଟା ହେଉଛି grammar in context, grammar related question ଆସେ। ସେ କ୍ୱେଶ୍ଚିନ୍ଟା ତମର ପିଲାମାନେ ଆସେ କେତେ ମାର୍କର? 10 ମାର୍କର। ତ ସର୍ବମୋଟ ହେଇଗଲା, ତମେ ଦେଖୁଥିବ 100 ମାର୍କ ହେଇଗଲା। ଏ ଚାରୋଟି ମେଜର ଡିଭିଜନରେ ତମର କ୍ୱେଶ୍ଚିନ୍ ଡିଭାଇଡ ହେଇକି ଆସେ। ତ ବର୍ତ୍ତମାନ ଆମେ ଆଉ ଟିକେ ଏଲାବୋରେସନକୁ ଯିବା। ତ ଏଇ ରିଡିଂ କମ୍ପ୍ରିହେନ୍ସନରେ କ'ଣ କ'ଣ ଥାଏ, କେତେ କେତେ ମାର୍କର ଥାଏ, ଏ 40 ମାର୍କସଟା ଫର୍ଦର କେମିତି ଡିଭାଇଡ ହେଇଛି, ଏ 15 ମାର୍କଟା ଫର୍ଦର କେମିତି ଡିଭାଇଡ ହେଇଛି, 35ଟା କେମିତି ଡିଭାଇଡ ହେଇଛି, 10ଟା ପୁଣି କେମିତି ଡିଭାଇଡ ହେଇଛି, ସେଇଟାକୁ ଆମେ ଆହୁରି କ୍ଲୋଜ ଯିବା, ଆହୁରି ଡିପଲି ଯିବା। ତ ଦେଖିବା କ'ଣ କ'ଣ ଏଥିରେ ଆଉ ସବୁ ଆଇଡିଆସ୍ ଏଥିରେ ଆସିଥାଏ, କ୍ୱେଶ୍ଚିନରେ କ'ଣ ବେସ୍ କରିକି ଆସିଥାଏ। ଫ୍ରେଣ୍ଡସ୍, ଆମର ଯୋଉ ଫର୍ଷ୍ଟ ପୋର୍ସନ ଅଛି, ଯୋଉଥିରେ 40 ମାର୍କସ ବେସ୍ କରିକି ଅଛି ରିଡିଂ କମ୍ପ୍ରିହେନ୍ସନ, ତାକୁ ଫର୍ଦର ଚାରୋଟି ଡିଭିଜନ କରାଯାଇଛି। ତ ଫର୍ଷ୍ଟରେ କ'ଣ ଆସେ? ପ୍ରୋଜ, ଯୋଉଟା କି ତମର ସିଲାବସରେ ଇନଭିଟେସନ ଟୁ ଇଂଲିଶ 1 ବୁକ୍ରେ ଯୋଉ ପାଞ୍ଚଟି ପ୍ରେସକ୍ରାଇବ ପ୍ରୋଜ ଅଛି, ସେ ପାଞ୍ଚଟି ପ୍ରୋଜରୁ କୌଣସି ଗୋଟିଏ ପ୍ରୋଜ ପଡ଼ିଥିବ ତମର। ଆଣ୍ଡ ଏ ପ୍ରୋଜଟା କେମିତି ପଡ଼ିଥିବ, ତାର ଗୋଟେ ପ୍ୟାରାଗ୍ରାଫ ତମକୁ ଦେଇଥିବ। ସେ ପ୍ୟାରାଗ୍ରାଫଟା ତମର ସେ ପ୍ରେସକ୍ରାଇବ ପ୍ରୋଜ, ପାଞ୍ଚଟି ପ୍ରୋଜରୁ କୌଣସି ଗୋଟେ ପ୍ୟାରାଗ୍ରାଫ ଟିଏ ଥିବ, ଆଉ ପ୍ୟାରାଗ୍ରାଫ ତଳେ ତମର ପାଞ୍ଚଟି କ୍ୱେଶ୍ଚିନ୍ ଦିଆଯାଇଥିବ ଆଣ୍ଡ ପ୍ରତ୍ୟେକ କ୍ୱେଶ୍ଚିନ୍ 2 ମାର୍କ କ୍ୟାରି କରୁଥିବ। ତ ସର୍ବମୋଟ ହେଇଗଲା କେତେ? 10 ମାର୍କ। ତାମାନେ ପ୍ରୋଜ ପୋର୍ସନରୁ 10 ମାର୍କ ଆସିବ। ସେଇ ପ୍ରକାର ଭାବରେ ପୋଏଟ୍ରି ଯୋଉଟା ଇନଭିଟେସନ ଟୁ ଇଂଲିଶ 1 ଯୋଉଟା ଅଛି, ସେଇଥିରେ ଯୋଉ ପାଞ୍ଚଟି ପ୍ରେସକ୍ରାଇବଡ ପୋଏଟ୍ରି ଅଛି, ସେ ପାଞ୍ଚଟି ପ୍ରେସକ୍ରାଇବ ପୋଏଟ୍ରି ମଧ୍ୟରୁ କୌଣସି ଗୋଟେ ପୋଏଟ୍ରିରୁ ଗୋଟେ କି ହଉ, ଦିଟା ହଉ, ତିନିଟା ହଉ, ଷ୍ଟାଞ୍ଜା ପଡ଼ିଥିବ, ଆଉ ସେ ଷ୍ଟାଞ୍ଜାକୁ ବେସ୍ କରିକି ସେଥିରୁ ପାଞ୍ଚଟି କ୍ୱେଶ୍ଚିନ୍ ଦିଆଯାଇଥିବ, ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ ଥିବ ପିଲାମାନେ କେତେ? 2 ମାର୍କ ଥିବ। ତ ତେଣୁ ଏଇଟା ହେଇଗଲା କେତେ? ପୋଏଟ୍ରି ସେଗମେଣ୍ଟରୁ ଆସିଯିବ ତମର 10 ମାର୍କ ଆସିଯିବ। ତାମାନେ ପେପର 1 ଯୋଉଟା ଅଛି, Invitation to English 1 ଯୋଉଟା ଅଛି ପିଲାମାନେ, ସେଇଥିରୁ ତମର 20 ମାର୍କ ତମେ ପାଇଯିବ, 10 ମାର୍କ ପ୍ରୋଜ, 10 ମାର୍କ ପୋଏଟ୍ରିରୁ। ତାପରେ ଥାର୍ଡ ଯୋଉ ଡିଭିଜନଟି ଅଛି, ସେଟା ହେଉଛି ଷ୍ଟୋରି ସେଗମେଣ୍ଟ ଅଛି, ଯୋଉଟା କି ତମର ଇନଭିଟେସନ ଟୁ ଇଂଲିଶ 2ରେ ଅଛି। ତ ଇନଭିଟେସନ ଟୁ ଇଂଲିଶ 2ରୁ ଗୋଟେ ଯୋଉ ଛଅଟି ତମର ପ୍ରେସକ୍ରାଇବଡ ଷ୍ଟୋରି ଅଛି, ସେ ଛଅଟି ଷ୍ଟୋରି ମଧ୍ୟରୁ କୌଣସି ଗୋଟେ ଷ୍ଟୋରିର ଗୋଟେ ପ୍ୟାରାଗ୍ରାଫଟିଏ ପଡ଼ିଥିବ, ଆଉ ସେ ପ୍ୟାରାଗ୍ରାଫକୁ ରିଲେଟ୍ କରିକି ଦୁଇଟି କ୍ୱେଶ୍ଚିନ୍ ଥିବ। ଏଇ କ୍ୱେଶ୍ଚିନ୍ ଦିଟା ଲଙ୍ଗ ଟାଇପ୍ ତମର ଥାଏ। ଏଟା ଲଙ୍ଗ ଟାଇପ୍ ଥାଏ, ଏଟା ସର୍ଟ ଟାଇପ୍, ଆଉ ଏଟା ବି ସର୍ଟ ଟାଇପ୍। ତ ଏ ଲଙ୍ଗ ଟାଇପ୍ ଦୁଇଟା କ୍ୱେଶ୍ଚିନ୍ 5 ମାର୍କ କ୍ୟାରି କରେ। ତ ଏମିତି ହେଇଗଲା ସର୍ବମୋଟ 10 ମାର୍କ ତମର ଷ୍ଟୋରିରୁ ହେଇଗଲା। ଏଟା କୋଉଥିରୁ ଆସିଲା? ଇନଭିଟେସନ ଟୁ 2ରୁ ଆସିଲା। ଓକେ, ଆଚ୍ଛା, ତାପରେ ଯୋଉ ଫୋର୍ଥ ଡିଭିଜନ ଅଛି, ସେଟା ହେଉଛି ଅନସିନ୍ ପ୍ରୋଜ ପ୍ୟାସେଜ। ଗୋଟେ ଅନସିନ୍ ପ୍ୟାସେଜ ତମର ପଡ଼ିଥିବ।
ତ ସେ ପ୍ୟାସେଜକୁ ରିଲେଟ୍ କରିକି ତମର ପାଞ୍ଚଟି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଦିଆଯାଇଥିବ। ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ 2 ମାର୍କ ଥିବ। ତ 10 ମାର୍କ ହେଇଗଲା ଅନସିନ୍ ପ୍ୟାସେଜରୁ। ତ ଏମିତି ହେଇଗଲା 10 prose, 10 poetry, 10 story, 10 unseen passage। ସର୍ବମୋଟ ହେଇଗଲା କେତେ ମାର୍କ? 40 ମାର୍କ। ଓକେ, ତ ପିଲାମାନେ, ଏଇ ଯୋଉ 5 ମାର୍କିଆ ପାଞ୍ଚଟି କ୍ୱେଶ୍ଚିନ୍, ଯୋଉ 2 ମାର୍କିଆ କ୍ୱେଶ୍ଚିନ୍ ଅଛି, 2 ମାର୍କିଆ କ୍ୱେଶ୍ଚିନ୍କୁ ତମକୁ 30ରୁ 35 ୱାର୍ଡରେ ଲେଖିବାକୁ ପଡ଼ିବ। ସେଇ ପ୍ରକାର ପୋଏଟ୍ରିର ଯୋଉ 2 ମାର୍କିଆ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ର ଆନ୍ସରଟାକୁ ବି 30ରୁ 35 ୱାର୍ଡରେ ତମକୁ ଲେଖିବାକୁ ପଡ଼ିବ। ଏ ଯୋଉ ଷ୍ଟୋରି ଅଛି, 5 ମାର୍କିଆ ଲଙ୍ଗ ଟାଇପ୍ ଅଛି, ତାକୁ ତମକୁ 70ରୁ 80 ୱାର୍ଡରେ ଲେଖିବାକୁ ପଡ଼ିବ। ଆଣ୍ଡ ଅନସିନ୍ ପ୍ୟାସେଜର ଯୋଉ 2 ମାର୍କିଆଟାକୁ ତମକୁ 30ରୁ 35 ୱାର୍ଡରେ ଲେଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଯିବା ଯୋଉ ସେକେଣ୍ଡ ସେଗମେଣ୍ଟଟା ଅଛି, ତ ସେ ସେଗମେଣ୍ଟ ବିଷୟରେ ଆମେ ଜାଣିବା। ପିଲାମାନେ, ବର୍ତ୍ତମାନ ଆମେ ସେକେଣ୍ଡ ପୋର୍ସନକୁ ଯିବା। ସେକେଣ୍ଡ ପୋର୍ସନରେ ଯୋଉଟା କି ତମର 15 ମାର୍କର ଅଛି, କ୍ୱେଶ୍ଚିନ୍ ଆସେ, ଯୋଉଥିରେ କି କ'ଣ ରିଡିଂ ରିଲେଟେଡ୍ ସ୍କିଲ୍ ଅଛି। ତ ସେ 15 ମାର୍କକୁ କେମିତି ଡିଭାଇଡ୍ କରାଯାଇଛି? ଫର୍ଷ୍ଟରେ ତମର ଆସେ କ'ଣ? Vocabulary skill. Vocabulary skill ଯୋଉଟା ତମର ପଡ଼ିବ, ପୂର୍ବ ଯୋଉ ପୋର୍ସନ ଆମେ ଡିସ୍କସନ୍ କରିଥିଲୁ, unseen prose passage, unseen prose ପ୍ୟାସେଜକୁ relate କରିକି ଏ 5 ମାର୍କ ପଡ଼ିବ, 3, 2, 5 ପଡ଼ିବ। କ'ଣ ପଡ଼ିବ ତମର? ସିଙ୍ଗଲ ୱାର୍ଡ ପଡ଼ିବ, ତିନୋଟି କ୍ୱେଶ୍ଚିନ୍, 1 ମାର୍କିଆ, 3 ମାର୍କ। ମାନେ ସେ ପ୍ୟାରାଗ୍ରାଫ ଯୋଉ ଅନସିନ୍ ପ୍ୟାସେଜରେ ଅଛି, ସେଥିରେ ତମକୁ ଗୋଟେ ସିଙ୍ଗଲ ୱାର୍ଡ ଫାଇଣ୍ଡ ଆଉଟ୍ କରିବାକୁ ଥିବ। ମାନେ ଗୋଟେ ସେଣ୍ଟେନ୍ସ ଦେଇଥିବ, ମିନିଂ ଦେଇଥିବ, ତା ମିନିଂର ଏକ୍ଜାକ୍ଟ ସିଙ୍ଗଲ ୱାର୍ଡଟା କ'ଣ ଅଛି ସେଇଟା ଫାଇଣ୍ଡ ଆଉଟ୍ କରିବାକୁ ତମକୁ କୁହାଯାଇଥିବ। ସେଇଟା ତିନିଟା କ୍ୱେଶ୍ଚିନ୍ ଥିବ, 1 ମାର୍କିଆ, ସର୍ବମୋଟ 3 ମାର୍କ। ଆଉ ସେଇ ଅନସିନ୍ ପ୍ୟାସେଜକୁ ରିଲେଟ୍ କରିକି ସେଣ୍ଟେନ୍ସ ମେକିଂ କରିବାକୁ ଦୁଇଟା ଦିଆଯାଇଥିବ। ମାନେ ଦୁଇଟା କିଛି ୱାର୍ଡ ଦିଆଯାଇଥିବ, ସେ that may be phrasal verb ହେଇଥାଇପାରେ, that May ବି କୌଣସି ଗୋଟେ ୱାର୍ଡ ହେଇଥାଇପାରେ, ଦୁଇଟା ୱାର୍ଡ ହେଇଥାଇପାରେ। ସେ ଦୁଇଟା ୱାର୍ଡର ତମେ କ'ଣ କରିବ? ସେଣ୍ଟେନ୍ସରେ ବ୍ୟବହାର କରିବ, ନିଜର ଗୋଟେ ସେଣ୍ଟେନ୍ସରେ ବ୍ୟବହାର କରିବ, ନା କି ସେ ପାରାଗ୍ରାଫରେ ଯେଉଁ ସେଣ୍ଟେନ୍ସରେ ସେଇଟା ବ୍ୟବହାର ହେଇଛି ତାକୁ ବ୍ୟବହାର କରିବ। ତ ସେଇଟା ତମକୁ ଦୁଇଟା କରିବାକୁ ପଡ଼ିବ, 1 ମାର୍କ ବିଶିଷ୍ଟ ଥାଏ ତମର, ସେଥିରେ 2 ମାର୍କ ଆସେ। ତ ଏଇ ଯୋଉ ଭୋକାବୁଲାରୀ ସ୍କିଲ୍ରୁ ତମର ଆସିଗଲା କେତେ? 5 ମାର୍କ ଆସିଗଲା, 5 ମାର୍କ ଆସିଗଲା। ତାପରେ ଯୋଉଟା ଫର୍ଦର ଆଉ ଅଛି, 5 ମାର୍କ ଅଛି କ'ଣ? Information transfer. Information ଟ୍ରାନ୍ସଫରରେ ପିଲାମାନେ କ'ଣ କରିବାକୁ ପଡ଼ିବ? ନନ୍ ଭର୍ବାଲ ଆଇଟମ୍ କିଛି ତମକୁ ଦିଆଯାଇଥିବ। ସେ ନନ୍ ଭର୍ବାଲ ଡାଇଗ୍ରାମ ହେଇଥାଇପାରେ, ସେ ଟେବୁଲ ହେଇଥାଇପାରେ, ପାଇଚାର୍ଟ ହେଇଥାଇପାରେ, ଗ୍ରାଫ ହେଇଥାଇପାରେ, ଫ୍ଲୋ ଚାର୍ଟ ହେଇଥାଇପାରେ। ତାକୁ ତମେ ଭର୍ବାଲକୁ କନଭର୍ଟ କରିବ, ମାନେ ଗୋଟେ ପାରାଗ୍ରାଫରେ ଲେଖିବାକୁ ପଡ଼ିବ। ପାଖାପାଖି 70ରୁ 80 ୱାର୍ଡରେ ତମକୁ ଲେଖିବାକୁ ପଡ଼ିବ ଗୋଟେ ପାରାଗ୍ରାଫ, ଯେଉଁଥିରେ ଗୋଟିଏ କ୍ୱେଶ୍ଚିନ୍ ପଡ଼ିଥିବ। ସେ ଗୋଟିଏ କ୍ୱେଶ୍ଚିନ୍ 5 ମାର୍କ କ୍ୟାରି କରିଥାଏ। ସର୍ବମୋଟ ହେଇଗଲା 5 ମାର୍କ। ଓକେ, ତାପରେ ଆଉ କ'ଣ ଗୋଟେ ଥାଏ କ୍ୱେଶ୍ଚିନ୍ ଥାଏ? ଡିକ୍ସନାରୀ ସ୍କିଲ୍ ରେଫରେନ୍ସ ଥାଏ। ଡିକ୍ସନାରୀ ସ୍କିଲ୍ ତମର ଗୋଟେ ପଡ଼ିଥାଏ, ସେଇଟା ଗୋଟେ କ୍ୱେଶ୍ଚିନ୍ ପଡ଼ିଥାଏ, ସେଇଟା 5 ମାର୍କ କ୍ୟାରି କରେ। ତ ଏଇଭଳି ଭାବରେ ତମର 5, 5, ଏଥିରୁ 5, 15 ମାର୍କ ହେଇଗଲା। କୋଉଥିରୁ? ସେକେଣ୍ଡ ପୋର୍ସନ ଯୋଉଟା ଅଛି, ରିଡିଂ ରିଲେଟେଡ୍ ସ୍କିଲ୍। ବର୍ତ୍ତମାନ ଆମେ ଯିବା ଥାର୍ଡ ପୋର୍ସନ ଯୋଉଟା ଅଛି, ସେଇଥିରୁ ଜାଣିବା କେତେ ମାର୍କର କ'ଣ କ'ଣ ଡିଭିଜନ ସବୁ ଅଛି। ପିଲାମାନେ, ଯୋଉ ଥାର୍ଡ ପୋର୍ସନଟା ଅଛି, ଯୋଉଟା କି ତମର 35 ମାର୍କ କ୍ୟାରି କରେ, ତ ସେଇଟା କ'ଣ ଅଛି? ରାଇଟିଂ ସ୍କିଲ୍ସ ଅଛି। ତ ତାର ଡିଭିଜନ କୋଉ ପ୍ରକାର ଅଛି ଦେଖିବା। ଫର୍ଷ୍ଟରେ ତମର ଗୋଟେ ରିପୋର୍ଟ ରାଇଟିଂ ସେଥିରେ ପଡ଼େ। ରିପୋର୍ଟ ରାଇଟିଂ ଯୋଉଟା କି ଦୁଇଟା ରିପୋର୍ଟ ପଡ଼ିଥିବ, ସେ ଦୁଇଟାରୁ ତମକୁ ଗୋଟିଏ ରିପୋର୍ଟ କରିବାର ଅଛି। ତ ସେ ରିପୋର୍ଟକୁ ତମକୁ 200 ୱାର୍ଡସରେ ତମକୁ ଲେଖିବାର ଅଛି। ଆଣ୍ଡ ସେ ରିପୋର୍ଟ ଉପରେ କେତେ ମାର୍କ ଆସେ? 10 ମାର୍କ ଆସେ। ଗୋଟିଏ ରିପୋର୍ଟ କରିବ, 10 ମାର୍କସ। ତାପରେ ଯୋଉଟା ଅଛି, note making on a given passage। ତମକୁ ପିଲାମାନେ ଗୋଟେ ପ୍ୟାସେଜ ଦିଆଯାଇଥିବ, ତ ସେ ପ୍ୟାସେଜକୁ ପଢିଲା ପରେ, ସେ ଅନସିନ୍ ପ୍ୟାସେଜ ଥିବ, ସେ ପ୍ୟାସେଜକୁ ଆଗରୁ କେବେ ଦେଖିନଥିବ, ଅନସିନ୍ ପ୍ୟାସେଜ ଥିବ, ସେ ପ୍ୟାସେଜକୁ ରିଲେଟ୍ କରିକି ତମେ ସେ ପ୍ୟାସେଜରେ ଯାହା ଆଇଡିଆସ୍ ଅଛି ତାକୁ ଗୋଟେ ମେନ୍ ଆଇଡିଆରେ ତମେ ଏକ୍ସଟ୍ରାକ୍ଟ କରିବ। ଆଠଟି ହଉ, 10ଟି ହଉ, ମେନ୍ ଆଇଡିଆ ପଏଣ୍ଟ କରିକି ଲେଖିବ। ତ ସେଇଥିରେ କେତେ ମାର୍କ କ୍ୟାରି କରେ? 7 ମାର୍କ କ୍ୟାରି କରେ। ତାପରେ ପିଲାମାନେ କ'ଣ ଅଛି? ସେଇ ଯୋଉ ତମେ ନୋଟଟେ କରିଥିବ, ଯୋଉ ଅନସିନ୍ ପ୍ୟାସେଜ ଗୋଟେ ଗିଭେନ୍ ପ୍ୟାସେଜ ଥିବ, ତାକୁ ସମରାଇଜ କରିବ। ତମେ ଯୋଉ ନୋଟଟା କରିଥିବ, 7 ମାର୍କିଆ ଯୋଉ ନୋଟ କରିଥିବ, ସେ ନୋଟକୁ ଗୋଟେ summarizing on the same passage, ଏଇ ପ୍ୟାସେଜକୁ ତମେ ସମରାଇଜିଂ କରିବ। ସେ ସମରିରେ ତମର ଆସେ, ସମରାଇଜିଂରେ କେତେ ଆସେ? 8 ମାର୍କ ଆସେ।
ତାପରେ କ'ଣ ଅଛି? ଗୋଟେ ଏସେ ତମକୁ ଲେଖିବାକୁ ପଡ଼ିବ। ଏସେ ରାଇଟିଂ, ଦୁଇଟା ଏସେ ପଡ଼ିଥିବ, ସେଇଥିରୁ ତମକୁ ଗୋଟିଏ ଏସେ ଲେଖିବାକୁ ପଡ଼ିବ। ତ ଏସେଟାକୁ କେତେ ୱାର୍ଡ଼ରେ ଲେଖିବାକୁ ପଡ଼ିବ? 250 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ଆଚ୍ଛା ପିଲାମାନେ, ସେ ଏସେରେ ତମକୁ କ'ଣ ଦେଇଥିବ? ଆଉଟଲାଇନ୍ ଦେଇଥିବ, that means hints ଦେଇଥିବ। ସେ ହିଣ୍ଟସକୁ ବେସ୍ କରିକି, ଆଉଟଲାଇନ୍କୁ ବେସ୍ କରିକି ତମକୁ 250 ୱାର୍ଡ଼ରେ ଏସେ ଲେଖିବାକୁ ପଡ଼ିବ, ଯେଉଁଟାର କେତେ ମାର୍କ କ୍ୟାରି କରେ? 10 ମାର୍କ କ୍ୟାରି କରେ। ଏମିତି ସର୍ବମୋଟ ହେଇଗଲା କେତେ ମାର୍କ? 35 ମାର୍କସ୍। ତ ଏଇଟା କୋଉଥିରୁ ଥିଲା? ଥାର୍ଡ ପୋର୍ସନ ରାଇଟିଂ ସ୍କିଲ୍ରୁ ବେସ୍ କରିକି ଥିଲା, 30 ମାର୍କସ୍ ଥିଲା। ତ ଆମର ପ୍ରଥମ ପୋର୍ସନରୁ ଥିଲା 40 ମାର୍କ, ସେକେଣ୍ଡ ପୋର୍ସନରୁ ଥିଲା 15 ମାର୍କ, ଥାର୍ଡ ପୋର୍ସନରୁ ହେଲା 35 ମାର୍କ। ତ ଆମର ହେଇଗଲା କେତେ? 90 ମାର୍କ ହେଇଗଲା। ଓକେ, ତ ଆଉ ଲାଷ୍ଟ ପୋର୍ସନ ଯୋଉଟା ଅଛି, ସେଇଟାରେ ଆଉ 10 ମାର୍କ ଅଛି। ସେ ଲାଷ୍ଟ ପୋର୍ସନକୁ ଦେଖିବା କ'ଣ ଅଛି। ପିଲାମାନେ, ଲାଷ୍ଟ ଆଉ ଫୋର୍ଥ ପୋର୍ସନ ଯୋଉଟା ଅଛି ତମର, ସେ ଯୋଉ କ୍ୱେଶ୍ଚିନ୍ରେ ଯୋଉଟା ପଡ଼େ, ସେଟା ହେଉଛି କ'ଣ? Grammar in context. Grammar in କଣ୍ଟେକ୍ସଟରେ ତମକୁ ଗୋଟେ ପ୍ୟାସେଜ ଦିଆଯାଇଥିବ, ଅନସିନ୍ ପ୍ୟାସେଜ ଦିଆଯାଇଥିବ, ଯୋଉଥିରେ ପିଲାମାନେ ତମର 10ଟି ଏରର ଥିବ, 10ଟି ଭୁଲ ଥିବ, ଗ୍ରାମାଟିକାଲ ଏରର ଥିବ, ତାକୁ ତମେ ଫାଇଣ୍ଡ ଆଉଟ୍ କରିବ। ସେଟା କେତେ ମାର୍କ ଥିବ? 10 ମାର୍କ ଥିବ। ତ ଏଇ ପ୍ରକାର ଭାବରେ ସର୍ବମୋଟ ତମର ଯୋଉ ଇଂଲିଶର ଯୋଉ 100 ମାର୍କଟି ଅଛି, ତାକୁ ଫୋର୍ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଆମେ ଡିସ୍କସନ୍ କଲୁ, ଫର୍ଷ୍ଟ ପୋର୍ସନରୁ ତମର ଆସିଯାଏ କମ୍ପ୍ରିହେନ୍ସନ୍ ପାର୍ଟରେ 40 ମାର୍କସ୍ ଆସିଯାଏ। ତାପରେ ରିଡ଼ିଂ ରିଲେଟେଡ୍ ଯେଉଁଟା ଅଛି, ସେଇଥିରୁ ଆସିଯାଏ ତମର 15 ମାର୍କ ଆସିଯାଏ। ତାପରେ ପିଲାମାନେ ତମର କ'ଣ ଅଛି? ରାଇଟିଂ ରିଲେଟେଡ୍ ଯେଉଁଟା ଅଛି, ସେଇଥିରୁ 35 ମାର୍କ ଆସିଯାଏ। ତାପରେ ଗ୍ରାମାର ରିଲେଟେଡ୍ ଯେଉଁଟା ଅଛି, ସେଇଥିରୁ ତମର 10 ମାର୍କ ଆସିଯାଏ। ଏଇ ପ୍ରକାର ଭାବରେ 100 ମାର୍କ ଆସିଯାଏ। ପିଲାମାନେ, ଏଇ ଯେଉଁ 40 ମାର୍କର ଯେଉଁ କମ୍ପ୍ରିହେନ୍ସନ୍ ରିଲେଟେଡ୍ ଅଛି, ସେଇଟାକୁ ଯଦି ଭଲ ଭାବରେ ପ୍ରସ୍ତୁତ ହେଇଥିବ, ତମେ 40ରୁ 40 ରଖିବ, ଆଉ ଇଏ 15ରୁ 15 ରହିବ। That means 55 ମାର୍କଟା ତମ ଇଂଲିଶରେ ସ୍ମଲ୍ ଇଫୋର୍ଟ ଦେଲେ, ଡେଲି ବେସିସ୍ରେ ତମେ ଯଦି ଅଧଘଣ୍ଟା ପରିଶ୍ରମ କରୁଥିବ ଇଂଲିଶରେ, ତ ଏ 55 ମାର୍କଟା ତମେ ଇଜିଲି 55ରୁ 55 ତମେ ସିକ୍ୟୁର କରିବ, 55ରୁ 55 ତମେ ସିକ୍ୟୁର କରିବ। ତାପରେ ଯେଉଁଟା ରହିଲା ରାଇଟିଂ ରିଲେଟେଡ୍, ଏ ଯେଉଁ ରାଇଟିଂ ରିଲେଟେଡ୍ ଯେଉଁଟା ଅଛି, ଏଟାକୁ ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ରେଗୁଲାର ବେସିସ୍ରେ। Essay writing, report writing, note making, summarizing ଯେତେବେଳେ ତମେ ପ୍ରାକ୍ଟିସ୍ କରିବ, ଏ 35 ମାର୍କରୁ ତମର 30 ମାର୍କ ଆସିଯିବ ବହୁତ ଇଜିଲି। ଓକେ, ଆଣ୍ଡ ଏ ଯେଉଁ ଗ୍ରାମରଟା ଅଛି, ଗ୍ରାମରକୁ ଯେତେ ଏକ୍ସରସାଇଜ କରିବ, ଯେତେ ପଢ଼ିବ, ସେଇଟା ତମର ଇଜି ହେଇପାରିବ। ଓକେ, ତ ଗ୍ରାମରରେ ତମେ କମ ବେଶ 5 ମାର୍କ ତମେ ରଖ। ଓକେ, ତ ପାଖାପାଖି ତମେ 90 ମାର୍କ ରଖିବା ଇଂଲିଶରେ ବହୁତ ଇଜି ଅଛି। କେତେବେଳେ? ଯେତେବେଳେ ଡେଲି ବେସିସ୍ରେ ତମେ 30 ମିନିଟ୍ ବର୍ତ୍ତମାନ ଯଦି ଇଂଲିଶକୁ ଦଉଥିବ, ପାଖାପାଖି ତମର ଏକ୍ଜାମ 7 ମାସ ଅଛି, 7 ମନ୍ଥସ୍ ପରେ ଅଛି, ତ ତମେ easily 90 marks or 90+ mark secure କରିପାରିବ। ତ ଏଇଟା କୌଣସି ଡିଫିକଲ୍ଟ ନୁହେଁ। ତ ଇଂଲିଶ +2 ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ବହୁତ ଇଜି ଅଛି। ବଟ୍ କେବଳ ଡେଡିକେଟେଡଲି ପ୍ରାକ୍ଟିସ୍ କଲେ ଏଥିରୁ ତମେ 80ରୁ 90 ମାର୍କ ଇଜିଲି ରଖିପାରିବ। ତ ଧନ୍ୟବାଦ, ଆଜି ପାଇଁ ଏତିକି।